ବଦଳିଛି ସମୟ, ବଦଳିଛି ସରକାର। ବିଜେଡି ହଟି ଶପଥ ନେଇଛି ବିଜେପି। ମୋହନଙ୍କ କାନ୍ଧରେ ରାଜ୍ୟ ଚଳାଇବାର ଗୁରୁଦାୟିତ୍ୱ। ତେବେ ଗଲା 24 ଘଣ୍ଟା ଭିତରେ ମୋହନ ସରକାର ଦେଇଥିବା କଥା ରଖିଥିବାରୁ ଲୋକଙ୍କ ବିଶ୍ୱାସ ବି ବଢ଼ିଛି। ପ୍ରଥମ କ୍ୟାବିନେଟ୍ରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ହେଉ ଅବା କୃଷକ ସମୃଦ୍ଧି ନୀତିରେ ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିବା କେବଳ ରାଜ୍ୟବାସୀଙ୍କ ମନରେ ଖୁସି ଆଣିଛି ତାହା ନୁହେଁ, ବରଂ ସାଧାରଣ ଲୋକଟିଏ ସରକାରଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିଛି। ନୂଆ ସରକାର ଯେ ଲୋକଙ୍କ ସରକାର ହେବ, ତାହା ପ୍ରଥମ ଦିନରୁ ବିଶ୍ୱାସ ଦେଇଛି ବିଜେପି। ଏହା ହିଁ ସୁଶାସନ, ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି କହିଛନ୍ତି ବିଜେପିକୁ ଭୋଟ ଦେଇ ଶାସନ ଗାଦିରେ ବସାଇଥିବା ମତଦାତା। ସାଧାରଣ ଲୋକଙ୍କ ପାଖରେ ଛିଡ଼ା ହୋଇ କଥା ହୋଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ଶୁଣିଛନ୍ତି, ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନେତା ନିର୍ବାଚିତ ହେବାରୁ ଶପଥ ନେଇ କ୍ୟାବିନେଟ୍ ବୈଠକ ସାରିବା ପର୍ଯ୍ୟନ୍ତ 25-26 ଘଣ୍ଟା ସମୟ ଭିତରେ ମୋହନଙ୍କ ଆକ୍ସନ ରିଆକ୍ସନ ସବୁ ମନ କିଣିଲା ପରି। ଓଡ଼ିଶା ଏବେ ସୁଦୀର୍ଘ ଆକାଶରେ ମୁକ୍ତ ବିହଙ୍ଗ ହେବାର ସମୟ ବୋଲି ଅନେକ କହିଲେଣି। ପ୍ରଥମ ଦିନରେ ଯଦି ଏମିତି, ତେବେ ମୋଦି ଦେଇଥିବା ସବୁ କଥା ସତ ହେବା ଥୟ ବୋଲି ଗାଁରୁ ସହର ଗୁଞ୍ଜରିତ ହେଲାଣି। ଯାହା ନବୀନଙ୍କ ସରକାରରେ ଲାଗୁଥିଲା ଅସମ୍ଭବ, ତାକୁ କାମରେ କରି ଦେଖାଇ ଦେଇଛନ୍ତି ମୋହନ ସରକାର। ପୁରୀରେ ଲାଗୁଥିଲା ଭୟଙ୍କର ଗହଳି। ସିଂହଦ୍ୱାର ସାମ୍ନାରେ ଅଚେତ ହେଉଥିଲେ ଭକ୍ତ। କିନ୍ତୁ ପ୍ରତି ଶନିବାର ଭୋରୁ ଚୁପକିନା ଭିଆଇପି ଜଗା ଦର୍ଶନ କରୁଥିବା ଅଧିକାରୀଙ୍କୁ ତାହା ଯେମିତି ଦିଶୁନଥିଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ କେନ୍ଦ୍ରକୁ ଚିଠି ଲେଖି ହାତ ଝାଡ଼ି ଦେଇ ବସୁଥିଲେ ପୂର୍ବ ସରକାର। କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟ ପ୍ରଗତିର ଶିଖର ଛୁଇଁବାକୁ ଯାଉଛି। ଅଧା ରହିଥିବା ପ୍ରକଳ୍ପକୁ ପୂରା କରିବା, ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଆଉ ନୂଆ ଯୋଜନାର ଶୁଭାରମ୍ଭ କରିବା ମୋହନ ମାଝୀ ଓ ତାଙ୍କ ଟିମ୍ ପାଇଁ ଏବେ ସବୁଠାରୁ ବଡ଼ ଆହ୍ୱାନ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।